ଜାଗ୍ରତ।
ଦୂରମୁଦୟତି ଦୈବନ୍ତ
ଜ୍ୟୋତିଷାଂ ଜ୍ୟୋତିରେକं
ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ।
येन कर्माण्यपशो
ମନେ କୃଣନ୍ତି ବିଦଧେ
ତନ୍ମେ
ମନଃ ଶିବସଙ୍କଳ୍ପମସ୍ତୁ।
ଚକ୍ରଜ୍ଞାନମୁତ ଚେଦୃଚ ତସ୍ମାନ୍ନରେଦେ କିଞ୍ଚନ।
ଏଇ ରୁଦ୍ରାଭିଷେକ ଯେଉଁ ଆଜି ହେଲା, ଆଜି ହେଲା ବର୍ଣ୍ଣାଭିଷେକ, ଯେଉଁଟାକି ଭୁବନେଶ୍ୱରରେ ଅନ୍ୟ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। ଏଠି ବର୍ଣ୍ଣାଭିଷେକ ମାନେ ବିଭିନ୍ନ ପ୍ରକାର ରଙ୍ଗରେ ହୋଲି ଦିନ ପଶୁପତିନାଥଙ୍କୁ, ଏଠି ଇଷ୍ଟ ଦେବତା ହେଉଛନ୍ତି ଆମର ପଶୁପତି ଦେବତା ପଶୁପତିନାଥ। ପଶୁପତିନାଥଙ୍କୁ ଏଠି ପୂଜା କରାଯାଏ ବିଭିନ୍ନ ରଙ୍ଗରେ ପୁରା ଜାଗାରେ। ସେପଟେ ମଧ୍ୟ ଅର୍ଦ୍ଧନାରୀଶ୍ୱର ଅଛନ୍ତି। ଅର୍ଦ୍ଧନାରୀଶ୍ୱରଙ୍କୁ ଆମର ମହିଳାମାନେ ମଧ୍ୟ ବର୍ଣ୍ଣାଭିଷେକରେ ଢାଳନ୍ତି, ଫଗୁ ଢାଳନ୍ତି, ଅବିର ଢାଳନ୍ତି। ଆଉ ଏଠି ଆମେ ପୁରୁଷମାନେ ପଶୁପତିନାଥଙ୍କ ପାଖରେ ଢାଳୁ। ଆଉ ବିଭିନ୍ନ ପ୍ରକାର ରଙ୍ଗରେ ଧରାଯାଏ। ପ୍ରତିବର୍ଷ ଏମିତି 20 ବର୍ଷ ହେଲା ଦୀର୍ଘ ଚାଲିଲାଣି ଏଠି, ଏଇ ପ୍ରକାର ସଂସ୍ଥା ଚାଲିଲାଣି। ଆଉ
ଆଜି ସାର୍ କାର୍ଯ୍ୟକ୍ରମ କ'ଣ କରିଥିଲେ ସାର୍?
ଆଜି ବର୍ତ୍ତମାନ ପ୍ରଥମେ ରୁଦ୍ରାଭିଷେକ ହେଲା ପଶୁପତିନାଥଙ୍କ ପାଖରେ, ମାନେ ଛେନା, କଦଳୀ, ଦହି, ଦୁଧ, କ୍ଷୀର, ମହୁରେ ଆଗ ହେଲା। ତାପରେ ସେ ସରିଲା ପରେ ବର୍ଣ୍ଣାଭିଷେକ ହେଲେ। ବର୍ଣ୍ଣାଭିଷେକ ହେଲା, ବିଭିନ୍ନ ପ୍ରକାର ରଙ୍ଗରେ ବର୍ଣ୍ଣାଭିଷେକ ହେଲା। ବର୍ତ୍ତମାନ ବର୍ଣ୍ଣାଭିଷେକ ସରିଲା ପରେ ଭେଷ ହେବେ। ଭେଷ ହେଇକିରି ପୁଷ୍ପାଞ୍ଜଳି ଦିଆହେବ। ପୁଷ୍ପାଞ୍ଜଳି ଦିଆହେଲା ପରେ ଭୋଗ ହେବେ। ଭୋଗ ସରିଲା ପରେ କାର୍ଯ୍ୟ ସମାପ୍ତ ହେବ।
ଆଜି ଯେଉଁ ତିନିଟା ରଙ୍ଗରେ ରଙ୍ଗ ହେଇଲେ ସେ ମାନେ
ମାନେ କିଛି ସେମିତି କିଛି ନାହିଁ। ତିନୋଟି ରଙ୍ଗ ଆମେ ଏଥର କରିଥିଲୁ, ମାନେ ତିନୋଟି ରଙ୍ଗ ପ୍ରତିବର୍ଷ 3 ବର୍ଷ ତିନିଟା ରଙ୍ଗ, ଚାରିଟା ରଙ୍ଗ ଏଇଭଳିଆ କରାଯାଏ। ହଳଦିଆ ରଙ୍ଗ, ନାଲି ରଙ୍ଗ, ସବୁଜ ରଙ୍ଗ ଏ ପ୍ରକାର କରାଯାଏ। କିନ୍ତୁ ସ୍ପେସିଫିକ୍ ଏଇ ରଙ୍ଗ ହେବ ବୋଲି କେମିତି କିଛି ନାହିଁ।